ସେ କହୁଛି ଯେ ମୋତେ ଲାଗିଲା କେମିତି ଷ୍ଟକ୍ ହେଇଗଲା। ଏୟାରକ୍ରାଫ୍ଟ କେବେ ଷ୍ଟକ୍ ହେବନି। ଏୟାରକ୍ରାଫ୍ଟଟା ଯେତେବେଳେ ଷ୍ଟଲ୍ କରିବ, ଷ୍ଟଲ୍ କଲା ଯେତେବେଳେ ପଡ଼ିଲା ସେ ମାନେ ଲିଫ୍ଟ ଯେଉଁ ଏୟାରକ୍ରାଫ୍ଟର, ଯଦି ସାଇନ୍ସ ଗ୍ରାଜୁଏଟ୍ ସବୁ ବୁଝିପାରିବେ, ବର୍ନଲିସ୍ ଥିଓରମ୍ରେ ତାର ଗୋଟେ ମିନିମମ୍ ସ୍ପିଡ଼ରେ, ମାନେ ଲିଫ୍ଟ ପାଇଁ ମିନିମମ୍ ସ୍ପିଡ଼ ଦରକାର, ସେତିକି ସ୍ପିଡ଼ ହେଲେ ଯେମିତି ଆମର ସପୋଜ ଏୟାରକ୍ରାଫ୍ଟ ଟେକଅଫ୍ କରୁଛି, ଟେକଅଫ୍ କଲେ ଗୋଟେ ଜିରୋରୁ ଷ୍ଟାର୍ଟ କରିବ, ତାର ଗୋଟେ V1 speed ଥାଏ। V1 means ସେ ଥ୍ରେସୋଲ୍ଡରୁ ସେଇ ସ୍ପିଡ଼ ପରେ ଏୟାରକ୍ରାଫ୍ଟ ମାନେ ଯେଉଁ ଗେସ୍ କରୁଛନ୍ତି ସେମାନେ କି ସିଏ ଯେଉଁ କହିବା କଥା କି ଏୟାରକ୍ରାଫ୍ଟ ଷ୍ଟକ୍ ହେଲା ଭଳିଆ ଲାଗିଲା। ଷ୍ଟକ୍ ହେଲା ମାନେ ଷ୍ଟକ୍ ହେଲେ ତ ସେଇଠି ଗଳି ପଡ଼ିବ ନା। ଯଦି ମିନିମମ୍ ସ୍ପିଡ଼ରୁ ଯେଉଁ ସ୍ପିଡ଼ରେ ଲିଫ୍ଟ ମିଳେ ଏୟାରକ୍ରାଫ୍ଟକୁ, ଗୋଟେ ଅବଜେକ୍ଟକୁ ଲିଫ୍ଟ ମିଳିବ ଗୋଟେ ପର୍ଟିକୁଲାର ସ୍ପିଡ଼ରେ, ସେ ସ୍ପିଡ଼ରୁ ଯଦି ଷ୍ଟକ୍ ହେଇଗଲା, ଏଇଟା କ'ଣ ରୋଡ଼ ଉପରେ ନାହିଁ ନା ଆମେ ବ୍ରେକ୍ କରିକି ଲଗେଇକି ରହି ଛିଡ଼ା ହେଇଯିବୁ, ତ ସେଇଠି ଗଳି ପଡ଼ିବ ସେ।
ସେମିତି ଉଠୁଥିବ। ମାନେ ଟେକ୍ ଅଫ୍ ଟାଇମ୍ରେ ଯେତିକି ଟେକ୍ ଅଫ୍ ସ୍ପିଡରେ ଲିଫ୍ଟ ନେବା କଥା ସେତିକି ନେଇଛି ମାନେ।
ହଁ, ତାପରେ ତାକୁ ଆଉ ପାୱାର ମିଳିନି ଆଉ।
ପାୱାର ମିଳିନି ଆଉ ତାପରେ ହିଁ କିଛି ଗୋଟେ ଘଟିଛି।
ଗୋଟେ ଇନସିଡେଣ୍ଟ ମୁଁ କହୁଛି, ମାନେ ଗୁଗଲ କରିକି ବି ଦେଖିପାରିବ। ଗୋଟେ ବୋଇଂ ଜମ୍ବୋ, ଯେଉଁ ଜମ୍ବୋ କହୁଥିଲେ, ବୋଇଂ 747, ଚାରିଟା ଇଞ୍ଜିନ୍ ଥାଏ। It was flying from British ଏୟାରୱେଜର ଥିଲା, ସିଙ୍ଗାପୁରରୁ ଅଷ୍ଟ୍ରେଲିଆ ଯାଉଥିଲା। ଯେଉଁ ଭଲକାନିକ୍ ଏରପ୍ସନ୍ ହେଲା ଏଠି ଇଣ୍ଡୋନେସିଆ ଉପରେ, ତ ଭଲକାନିକ୍ ଆସ୍ ଯେଉଁ ବାହାରେନି କି, ତା ଦେହରେ ସବୁ ଇଞ୍ଜିନ୍ରେ ଷ୍ଟକ୍ ହେଇଗଲା। ତ ଇଞ୍ଜିନ୍ ଚାରିଟାକ ଇଞ୍ଜିନ୍ ବନ୍ଦ ହେଇଗଲା। ମାନେ 36,000, ମାନେ 36,000 ଫିଟ୍ ଉପରେ।
ସେଠି ଯାଇକି
କ୍ରୁଜ୍ ଲେଭେଲ, ମାନେ ସେଠି ଯାଇ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମାନେ ସେ ଯେଉଁ ତାର ଷ୍ଟୋରି ଯଦି ପଢ଼ିଲେ you can, is a very good story. ତ ଏୟାରକ୍ରାଫ୍ଟର ଯେଉଁ ପାଇଲଟ କହୁଛି, "We have a small problem, our four engine has been stopped working." ମାନେ ଚାରିଟା ଇଞ୍ଜିନ୍ ବନ୍ଦ ହେଇଗଲା। ଆଣ୍ଡ ସିଏ ତାପରେ ଗ୍ଲାଇଡ୍ କଲା ଏୟାରକ୍ରାଫ୍ଟକୁ। ଏୟାରକ୍ରାଫ୍ଟ ଗ୍ଲାଇଡ୍ ବି କରିପାରିବ। ଗ୍ଲାଇଡ୍ କରିବ କେମିତି? ଏତେ ଉପରେ ଅଛି, ଗ୍ଲାଇଡ୍ ଯେମିତି ହେଲେ କରିବ। ତଳେ ଇୟାର କ'ଣ, ଇଏ ଯଦି ବି ହାଇଟ୍ ଗେନ୍ କରିଥାନ୍ତା, ଇଏ ଏୟାରକ୍ରାଫ୍ଟ ଗ୍ଲାଇଡ୍ କରିପାରିଥାନ୍ତା। ଗ୍ଲାଇଡ୍ ଦେଖିକିରି କେଉଁଠି କେଉଁ ଏରିଆରେ ଅବଷ୍ଟ୍ରକ୍ସନ୍ସ ନାହିଁ, ମଡି ଏରିଆ ଅଛି, ପ୍ଲେନ୍ ଏରିଆ ଅଛି, ସେଠି ଟ୍ରାଏ କରିବ ମିନିମମ୍ ଡ୍ୟାମେଜ୍ ହେଲା ଭଳିଆ। ତାପରେ ଆଉ ଗୋଟେ ଥର ଅଛି ଯେଉଁଥିରେ ଆମର କିଏ ଗୋଟେ ସାଉଥ୍ ଇଣ୍ଡିଆରେ ଗୋଟେ ଥିଲା, ମାନେ ଆନ୍ଧ୍ରାରେ ଏୟାରକ୍ରାଫ୍ଟ ମଡି ଫିଲ୍ଡ ଉପରେ ଲ୍ୟାଣ୍ଡ କରିଥିଲା। ମାନେ ତାର ଫ୍ୟୁଲ୍ ସରିଗଲା, ସବୁ ଫ୍ୟୁଲ୍ ସରିଗଲା, ତ ସେମାନେ ଲ୍ୟାଣ୍ଡ କଲେ ଗ୍ଲାଇଡ୍ କରିକିରି ମଡି ଫିଲ୍ଡ ଉପରେ ଲ୍ୟାଣ୍ଡ କରିଥିଲା।
ୟାକୁ ମିଳିଲାନି ଅପସନଟା, ସୁଯୋଗ।
ବେଶୀ ନା, ବେଶୀ ଉପରକୁ ଉଠିନି ଆଉ କୋଉଟା, ଆଉ ଯେତିକି ଉପରକୁ ଉଠିଛି ସେତିକିରେ ତ ଯେମିତି ହେଲେ ଆଉ ଗ୍ଲାଇଡ୍ କରିବ ମାନେ ହାଇଟ୍ ଲୁଜ୍ କରିବ। ତ ଲୁଜ୍ କଲା ପରେ ଆଉ ଅବଷ୍ଟ୍ରକ୍ସନ୍ ଅଛି ଆଗରେ, ବାଜିଲା, ଆଉ କ'ଣ ଅଛି। ଯଦି ସେଇ ବିଲ୍ଡିଂଟା ବି ନଥାନ୍ତା, ମେ ବି ତଳେ ପଡ଼ିକିରି କିଛି କିଛି କମ୍ ହେଇପାରିଥାନ୍ତା, କ'ଣ ହେଇଥାନ୍ତା।
ତାହେଲେ ବି କିଛି ଗୋଟେ।
ଆଉ ବିଲ୍ଡିଂରେ ବାଜିଲେ ତ ସେ ଡ୍ୟାମେଜ୍ ହେବ ଆଉ କ'ଣ ଅଛି। ମାନେ ଆଗେ ଇଞ୍ଜିନ୍ଟା ବାଜିବ, ଇଞ୍ଜିନ୍ଟା ତଳକୁ ହେଇକି ଅଛି ନା, ଇଞ୍ଜିନ୍ଟା ପାଖରେ ଅଛି, ଆଉ ସେଇ ୱିଙ୍ଗସରେ ହିଁ ଫ୍ୟୁଲ୍ର ଟ୍ୟାଙ୍କଟା ଥାଏ। ତ ସେଇଟା ହେଉଛି।
ସାର୍, ଯିବା ଆମେ। ବିମାନ ବନ୍ଦରରେ ଗୋଟେ ପାରାଲାଲ ରନୱେ ପାଇଁ ଯୋଉ ତା ନେଇ ଯୋଉ କାମ ଚାଲିଥିଲା, ସେ କେତେ ବାଟ ଅଗ୍ରଗତି କରିଛି, କେବେଠୁ ଇଏ କାର୍ଯ୍ୟକ୍ରମ ହେବ, କ'ଣ ତା ପାଇଁ ଜଣେ ୟା ଦ୍ୱାରା ସୁବିଧା କ'ଣ ହେବ?
ଦେଖନ୍ତୁ ଆଜ୍ଞା, ଆଜି ପହିଲି ରଜରେ ଆପଣମାନଙ୍କୁ ଶୁଭେଚ୍ଛା। ଆମର ଏଇଟା ଗୋଟେ ଭଲ ଆଡ଼ିସନ୍ ହେଲା ଭୁବନେଶ୍ୱରର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। କ'ଣ ସେଇଟା? ସେଇଟା ପ୍ୟାରାଲାଲ୍ ଟ୍ୟାକ୍ସି ଟ୍ରାକ୍ ଆଉ ରାପିଡ଼ ଏକ୍ଜିଟ୍ ଟ୍ୟାକ୍ସି ଟ୍ରାକ୍। ଏଥିରେ ଆମର କ'ଣ ହେବ, ଏୟାର ସାଇଡ଼୍ରେ ଯେଉଁ ରନୱେର କାପାସିଟି ସେଇଟା ଆମେ ଏନହେନ୍ସ କଲୁ, ଡବଲ୍ କଲୁ। ଡବଲ୍ ମାନେ ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ୍ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ଼ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା, ସେଇଟା ଅଧା ହେଇଗଲା। ତ ଅଧା ହେଇଗଲା ମାନେ ଆମେ ସିମ୍ପଲି କାପାସିଟି ଡବଲ୍ କରିପାରିବୁ। ତ ଇଏ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚରାଲ ଆଡ଼ିସନ୍ ଭୁବନେଶ୍ୱର ଏୟାରପୋର୍ଟ ପାଇଁ। ଆମର ଏଇଟା ତ କନଷ୍ଟ୍ରକ୍ସନ୍ସ ତ ହେଇଯାଇଥିଲା, ଆଉ ଏବେ ଆମକୁ DGCA ଯେଉଁ କ୍ଲିୟରାନ୍ସ ମିଳିଗଲା ଅପରେସନ୍ କରିବା ପାଇଁ। ଏବେ ଆମେ ତାକୁ ପଠେଇଛୁ ପବ୍ଲିକେସନ୍ ପାଇଁ, କାରଣ ଆମର ନର୍ମସ୍ ଥାଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏନି ଇନଫ୍ରାଷ୍ଟ୍ରକ୍ଚରାଲ ଆଡ଼ିସନ୍ ସେଇଟା ପବ୍ଲିଶ ହୁଏ। ଏରୋନଟିକାଲ ଇନଫର୍ମେସନ୍ ପବ୍ଲିକେସନ୍ସ ଯେଉଁ ଅଛି, AIP, ଇଣ୍ଡିଆର ଯେଉଁ AIP ଅଛି, ସେଥିରେ ପବ୍ଲିଶ ହେବ। Everybody will know there is a addition. ତାପରେ ଆମର କିଛି ପ୍ରୋସିଜର ବନିବ କେମିତି ଏୟାରକ୍ରାଫ୍ଟ ଭ୍ୟାକେଟ୍ କରିବେ। ଯେତେବେଳେ ପବ୍ଲିକେସନ୍ ହେଇଯିବ, ସେଇଟାକୁ ଆମେ ଅପରେସନାଲାଇଜ୍ କରିପାରିବୁ।
କେବେ ସୁଦ୍ଧା ତଥାପି ଆଶା କରାଯାଉଛି ଯେ ଇଏ ଯୋଉ
This in any day. ମାନେ ଆମର ସେଇଟା ଗୋଟେ ଯେଉଁ ପବ୍ଲିକେସନର ଥାଏ 46 ଡେଜ୍ ଆଇରାକ୍ ସାଇକେଲ, ସେଇଟା ଆମେ ପଠେଇ ସାରିଲୁଣୁ। 46 ଡେଜ୍ରେ ସେ ପବ୍ଲିକେସନ୍ ପରେ ସେଇଟା ଆମେ ଅପରେସନାଲାଇଜ୍ କରିପାରିବୁ।
ସାର୍, ୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେତେ ଖର୍ଚ୍ଚ ହେଇଛି ଏବଂ ଯେମିତି ଆପଣ କହିଲେ ଯେ ଇଏ କ୍ଷମତାକୁ ବି ଦ୍ୱିଗୁଣିତ କରିଦେବା ଆମେ ବିମାନର ଅବତରଣ ହଉ।
ତ ଆମର ଯେଉଁ ଇଏ ଆଡ଼ିସନରେ ଏଇଟା ପ୍ରୋଜେକ୍ଟ କଷ୍ଟ ଟୋଟାଲ ଥିଲା ଆରାଉଣ୍ଡ 48 କ୍ରୋଡ଼।
ମାନେ ନୂଆ ଗୋଟେ ରନୱେ ବି ଡେଭଲପ, ରନୱେ ଟାଇପର ଡେଭଲପ କରାହେଇଛି ନା କେବଳ
ଟ୍ୟାକ୍ସି ଟ୍ରାକ୍, ପୁରା ରନୱେର ପାରାଲାଲ ଟ୍ୟାକ୍ସି ଟ୍ରାକ୍ କରାହେଇଛି। ଆଉ ରାପିଡ୍ ଏକ୍ଜିଟ୍, ମାନେ ତାର ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଟ୍ୟାକ୍ସି ଟ୍ରାକ୍ ଯେଉଁ ରନୱେରୁ ବାହାରିବ, ସେଇଟା କରାହେଇଛି। ଆଉ ପର୍ଟିକୁଲାର ମାନେ ସ୍ପିଡ୍ କମ୍ ନ କରିକିରି ଏୟାରକ୍ରାଫ୍ଟ ବାହାର ଏକ୍ଜିଟ୍ କରିପାରିବ ରନୱେ।
ସାର୍, ଆଉ ଗୋଟେ କଥା ଥିଲା, ଯେମିତି ଆମେ ଅହମ୍ମଦାବାଦରେ ଦେଖିଲେ ଯେ ଦୁର୍ଘଟଣା ଘଟିଲା, ଯୋଉ ପାଖରେ ଯେହେତୁ ଘର ଗୁଡ଼ା ଥିଲା। ଭୁବନେଶ୍ୱରକୁ ସେମିତି କିଛି ଅବଷ୍ଟାକଲ ବି ଭୁବନେଶ୍ୱର ବିମାନ ବନ୍ଦର ରହିଛି, ସେମିତି କିଛି ସର୍ଭେ କରାହେଇଛି ବା ଜଣା ପଡୁଛି ବା?
ଭୁବନେଶ୍ୱରରେ ଅଛି। ଆମେ କିଛି ସର୍ଭେ କରିଛୁ, ଯେଉଁ ଗଛ ଗୁଡ଼ା ବଢ଼ିଯାଇଛି ମାନେ ଆପ୍ରୋଚ୍ ପାଥରେ କି ଟେକଅଫ୍ ପାଥରେ। ଆମେ କଣ୍ଟିନ୍ୟୁଅସଲି ଏଇ ଜିନିଷଟା, ଯେମିତି ଆମର AEMC meeting ହୁଏ, AEMC means Airfield Environment Management Committee, ଯେଉଁଟାକୁ ଚେୟାର କରନ୍ତି BMC commissioner. ତାଙ୍କ ଅଧ୍ୟକ୍ଷତାରେ ଆମେ ଏଇଟାକୁ ମିଟିଂରେ ରେଜ୍ କରିଛୁ। ଆଣ୍ଡ ଯେଉଁ ଗଛ ଗୁଡ଼ା ମାନେ ତାର ଯେମିତି ନଡ଼ିଆ ଗଛ ହେଲା, ନଡ଼ିଆ ଗଛର ହାଇଟ୍ ବଢ଼ିଯାଏ, ବଢ଼ିଗଲା ପରେ ସେଇଟା ଅବଷ୍ଟ୍ରକ୍ସନ୍ସ ବନେ କି ଏନି ଅବଷ୍ଟ୍ରକ୍ସନ୍ସ, ଯେଉଁଟାକି ଅନଅଥରାଇଜ୍ ଅବଷ୍ଟ୍ରକ୍ସନ୍ସ ହେଲା, କନଷ୍ଟ୍ରକ୍ସନ୍ସ ହେଲା, ସେଗୁଡ଼ା ଆମେ ପଏଣ୍ଟ ଆଉଟ୍ କରିକି ଦେଇଛୁ। ଆଣ୍ଡ ଖୁବ୍ ଶୀଘ୍ର ସେମାନେ ସେଇଟା ଆକ୍ସନ୍ସ ନେବେ ଯେଉଁଟାକି ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆମର ଏୟାରପୋର୍ଟକୁ ସେଫଗାର୍ଡ଼ କରିବା ପାଇଁ, ମାନେ ଏୟାରକ୍ରାଫ୍ଟ ସେଫ୍ଟିକୁ ଏନହେନ୍ସ କରିବା ପାଇଁ, ଯେଉଁଟାକି ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, ଗଛ ବଢ଼ିବା, ଗଛ ବିଲ୍ଡିଂ, ଅନଅଥରାଇଜ୍ଡ ଏନି କନଷ୍ଟ୍ରକ୍ସନ୍ସ ଆସିଲା କି ସେଟାକୁ ଆମେ ପଏଣ୍ଟ ଆଉଟ୍ କରୁ। ଆଣ୍ଡ ଯେଉଁ ଗୋଟେ ଆମର ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ୍ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍କି ଆଣୁ। ଆଉ ନୋଟିସ୍କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି।
ସାର୍, ରନୱେର କେତେ ଦୂରତା ଭିତରେ କିଛି କନଷ୍ଟ୍ରକ୍ସନର ଗୋଟେ ଉଚ୍ଚତା ଉପରେ ପ୍ରତିବନ୍ଧକ ଲାଗିବ ବା କେମିତି ତାର ଥାଏ ନିୟମ?
ତାର ଗୋଟେ ପ୍ରୋସିଜିଅର ଅଛି ଆଜ୍ଞା। ଯେଉଁ ଗଛ କେଉଁ ବି ରନୱେରେ ଦୁଇଟା, ଯେମିତି ଆପ୍ରୋଚ୍ ପାଥ୍ ଆଉ ଟେକଅଫ୍ ପାଥ୍ରେ, ତାର ଆପ୍ରୋଚ୍ ଫନେଲରେ କେଉଁ କେତେ ଡିଷ୍ଟାନ୍ସ ଥ୍ରେସୋଲ୍ଡରୁ, ରନୱେ ଥ୍ରେସୋଲ୍ଡରୁ କେତେ ଡିଷ୍ଟାନ୍ସରେ କେତେ ହାଇଟ୍, ଯେମିତି ଗୋଟେ ଆମର ଏୟାରକ୍ରାଫ୍ଟ ଆସୁଛି ଗୋଟେ ପର୍ଟିକୁଲାର ଆଙ୍ଗେଲରେ ଗ୍ଲାଇଡ୍ ପାଥରେ, ତାର ଗୋଟେ ସେଫ୍ ଆଙ୍ଗେଲ ଅଛି। ସେଇ ଆଙ୍ଗେଲରେ ତାର କେତେ ପରମିସିବୁଲ୍ ହାଇଟ୍ କେତେ ରହିବା କଥା, ସେଇ ହାଇଟ୍ରୁ ଅଧିକ ହେଲେ ଆମ ପାଇଁ ସେଇଟା ଅବଷ୍ଟ୍ରକ୍ସନ୍ସ। ଆମେ ସେଟାକୁ ପଏଣ୍ଟ ଆଉଟ୍ କରୁ। ଆମର ଯେମିତି 3 ବର୍ଷରେ ଥରେ OLS survey ହୁଏ, ପ୍ଲସ୍ ଆମର ରେଗୁଲାରଲି ଆମର ଗୋଟେ ରନୱେ ସେଫ୍ଟି କମିଟି ଅଛି। ସେଇଟା ସିଏ ଯାଆନ୍ତି, ଦେଖନ୍ତି ବି, ବୁଲିକି ଦେଖନ୍ତି କେଉଁଠି କିଛି ଅବଷ୍ଟ୍ରକ୍ସନ୍ସ ତ ବଢ଼ିଯାଉନି, ଗଛ ବଢ଼ିବା କି କେଉଁଠି ଗୋଟେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ କି କିଛି ଆସିଲେ ଆମେ ସେଟାକୁ ପଏଣ୍ଟ ଆଉଟ୍ କରୁ। ଆଉ ଯେଉଁ ଅଥରିଟି ଅଛନ୍ତି, ଯେଉଁମାନେ ସିଭିକ୍ ଅଥରିଟି ଅଛନ୍ତି, ତାଙ୍କୁ ଆମେ ନୋଟିସ୍ରେ ଆଣିଲା ପରେ ସେମାନେ ସେଇଟା ଆକ୍ସନ୍ସ ନେଇକି
ଲାଷ୍ଟ ବୈଠକ ମାନେ ରିସେଣ୍ଟଲି?
ହଁ, ଆମେ ଲାଷ୍ଟ ମନ୍ଥରେ ଥିଲା ଆମର ମିଟିଂ ହେଇଥିଲା। ଆମର AEMC ମିଟିଂରେ ଆମେ ଏଇଟାକୁ ଆମର ଯେମିତି BDA, BMC, forest department, ଇଏ ଆମର ଜଏଣ୍ଟ ଆଉ GA department, plus ଆମର ଏୟାରପୋର୍ଟର ଯେଉଁ ଏକ୍ସପର୍ଟସ୍, ଇଏ ମିଶିକିରି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ କରିକି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କେଉଁ ଗୁଡ଼ା ଅବଷ୍ଟ୍ରକ୍ସନ୍ସ ହାଜ୍ ଟୁ ବି ରିମୁଭ୍ଡ, କେଉଁ ଗୁଡ଼ାକୁ ରିମୁଭ୍ କରାହେବ।
ସାର୍, ଯେଉଁ ଅହମ୍ମଦାବାଦ ଟ୍ରାଜେଡି ପରେ କିଛି DGCA ତରଫରୁ କିଛି ସାର୍ ନୋଟିସ୍ ଆସିଛି କି?
ନାଇଁ, DGCA ତରଫରୁ କିଛି ଏମିତି ଆସେନି ଆଜ୍ଞା। DGCAର ସବୁ ସେଫ୍ଟି ଷ୍ଟାଣ୍ଡାର୍ଡ଼ସ୍ ଯେଉଁ civil aviation requirement, everything is in place. ସେଇଟାକୁ ଆମେ ଯେମିତି ଆକ୍ଟିଭେଟ୍ କରୁ, ଯେମିତି ଆମର ଗୋଟେ ଏବେ ବେସିକ୍ ଆସିଛି କି ଫୁଲ୍ ସ୍କେଲ୍ ରିହର୍ସାଲ୍ କରିବା ପାଇଁ, ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏମର୍ଜେନ୍ସିର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ୍ କରିବା ପାଇଁ ଗୋଟେ ପ୍ଲାନ୍ ଆସିଛି ଆମର ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ସ। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ଼ କି ହସ୍ପିଟାଲ ଅଥରିଟିଜ୍ କି civic authorities, plus airport local police, ଏମାନେ ସବୁ ଏକ୍ସଟର୍ନାଲ୍ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ, କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ୍ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ୍ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ୍ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ୍ ଟପ୍ ଏକ୍ସରସାଇଜ୍ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ୍ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ଆମର ଆସିଛି ହେଡ଼କ୍ୱାର୍ଟରରୁ କରିବା ପାଇଁ।
Thank you, thank you sir.
Thank you sir.
Thank you.
କଥା କହିଲେ, ବହୁତ ନୂଆ ଖବର ବି ଦେଲେ ନାଇଁ? ଆସଲେ ଡାକିବେ ମାନେ ଆମେ କଭରେଜ
ସାର୍, ପରମିସନ୍ ମିଳିବ କଣ କଭରେଜ?
ସେଟା ବାହାରେ ତ ସାର୍ ହବ ନା?
ଆମେ ଦେଇଦେବୁ ସେ ବାହାରେ ପରମିସନ୍। ଏଇଟା କ'ଣ DGCA ପରମିସନ୍ ଦିଏ।
ନାଇଁ ସାର୍।
ବାହାରେ ହେବନି, ଭିତରେ କରିବୁ ନା ଆମେ।
ଓ, ଭିତରେ କରିବେ।
ଆଉ ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏମର୍ଜେନ୍ସି କୋଉଠି? ବାହାରେ ଥୋଡ଼ି ନା।
ଉଡ଼ା ହବ ନା?
ଆଉ ଯୋଉ
ପ୍ଲେନ୍ ଉଡ଼ା ହେବନି, ମାନେ ଆମର ଯେମିତି ଟ୍ରାଏଜ୍ କରାହୁଏ, ଯେମିତି ସପୋଜ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲା, ପର୍ଟିକୁଲାର ଗ୍ରିଡ୍ ଫାଇଟିଂ ଭେହିକିଲ୍ ଅଛି, ଦେ will go rich, ତାଙ୍କ କାମ କରିବେ। ତାପରେ ଏୟାରକ୍ରାଫ୍ଟ ସପୋଜ ଆମେ ଗୋଟେ ଏୟାରକ୍ରାଫ୍ଟର ଡମି ଏୟାରକ୍ରାଫ୍ଟ ରଖିବୁ, ତାହେଲେ ଡମି ଏୟାରକ୍ରାଫ୍ଟରୁ ଟ୍ରାଏଜ୍ କରିବୁ। ଟ୍ରାଏଜ୍ରେ ସେ ମାନେ ଏମର୍ଜେନ୍ସି ଆଟେଣ୍ଡାନ୍ସ ଦରକାର, କିଏ ଟିକେ କମ୍, ତାର ଅଛି ସବୁ କ୍ୟାଟେଗୋରାଇଜ୍ କରାହୁଏ, ଟ୍ରାଏଜ୍ କରନ୍ତି। ଟ୍ରାଏଜ୍ରେ ଯେମିତି ଲିଷ୍ଟ ପ୍ରାୟୋରିଟି ଡେଡ୍ ବଡିଜ୍କୁ ଦିଆହୁଏ।
ଆଚ୍ଛା, ହଁ, ସେ ପରେ ନିଆଯିବ।
ସେ ପରେ ନିଆ, ଯିଏ ଇମିଡ଼ିଏଟ୍ ଆଟେନସନ୍ ଦରକାର।
ଯାହା ଆହତ ହେଇଯାଇଛି ବା
ସେଟା ନମ୍ବର ୱାନ୍ ରହିବ, ତାଙ୍କୁ ଟ୍ୟାଗିଂ କରାହବ।
Process.
ହଁ, ତ ସେଟା ପ୍ରୋସେସ୍ ତାର ଅଛି, ପୁରା ରିଟିନ୍ ଏଇ ଏମର୍ଜେନ୍ସି ପ୍ଲାନ୍ରେ ଡିଟେଲ୍ଡ ହେଇକି ଅଛି। ତ ସେଇଟାକୁ ଆମେ କ'ଣ କରିବୁ ଗୋଟେ।